ଆସନ୍ତୁ ଆଜି ଏଇ ଦେଶୀ ଲାଉରେ ବନେଇବା ହାଲୁଆ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ଲାଉରେ ଗୋଟେ ରେସିପି। ଆସନ୍ତୁ ଆଜି ଏଇ ଦେଶୀ ଲାଉରେ ବନେଇବା ହାଲୁଆ। ଆପଣ ଗାଜର ହାଲୁଆ ଖାଇଥିବେ, ତ ଆଜି ପ୍ରସ୍ତୁତ କରିବା ଲାଉ ହାଲୁଆ। ଲାଉକୁ ଦେଖନ୍ତୁ, ଆଗରୁ ମୁଁ କଦୁକସ କରିକି ରଖିଦେଇଛି। ସଫା ପାଣିରେ ଆକୁ 3-4 ଥର ଧୋଇ ଦେଇଛି, ଧୋଇକି ସଫା ପାଣିରେ ରଖିଛି। ଛୋଟିଆ ରେସିପି ଆଉ ସହଜ ରେସିପି। ଟିକେ ଟାଇମ୍ ବଞ୍ଚେଇବା ପାଇଁ ଆଗରୁ ଲାଉକୁ କଦୁକସ କରିକି ରଖିଦେଇଛି। ପ୍ରଥମେ ଲାଉରୁ ପାଣି ସବୁକୁ ଚିପୁଡ଼ି ଦିଅନ୍ତୁ। ଏବେ ଆସନ୍ତୁ ହାଲୁଆ ପ୍ରସ୍ତୁତ କରିବା। କଢ଼ାଇ ଗରମ କରନ୍ତୁ। କିଛି ତେଲ ଲୁଣ କିଛି ଦରକାର ନାହିଁ। ପ୍ରଥମେ ଲାଉକୁ ଭାଜିବା ଆଉ ତାର ପାଣି ସବୁ ମାରିଦେବା। ଢକ୍କନ ଘୋଡ଼େଇ ଦିଅନ୍ତୁ, ଲାଉରୁ ପାଣି ବାହାରି ଆସୁ। ଲାଉରୁ ତ ପୁରା ପାଣି ଚିପୁଡ଼ି ଦେଇଥିଲି, ତେଣୁ ବେଶୀ ପାଣି ବାହାରିବନି। ଲାଉ ଟିକେ ଭାଜି ହେଇଗଲାଣି। ଏବେ ଆସନ୍ତୁ ସେଥିରେ ଗୋଟେ ଚାମଚ ଘିଅ ଆଡ୍ କରିବା। ଧୀରେ ଧୀରେ କରି ଆପଣ ଘିଅ ଆଡ୍ କରନ୍ତୁ। ମୁଁ ଆଉ ଗୋଟେ ଚାମଚ ଘିଅ ଆଡ୍ କରୁଛି। ମିଠା ରେସିପିରେ ଲୁଣ ସେମିତି ଆବଶ୍ୟକ ନାହିଁ, କିନ୍ତୁ ଅଳ୍ପ ଲୁଣ ପକେଇବେ, ନହେଲେ ଟିକେ ଅଲଣିଆ ଲାଗିବ, ମତେ ଭଲ ଲାଗେନି। ଅଳ୍ପ ଟିକେ। ଆପଣଙ୍କୁ ଯଦି ମିଠାରେ ଲୁଣ ପସନ୍ଦ ନାହିଁ ତାହେଲେ ଲୁଣ ଛାଡ଼ିଦେବେ। ଢକ୍କନ ଘୋଡ଼େଇ ଦେବା ଟିକେ। ଏବେ ଆସନ୍ତୁ କିଛି ଇଲାଇଚିକୁ ଗୁଣ୍ଡ କରିଦେବା। ଗୁଜୁରାତି ଗୁଣ୍ଡକୁ ଲାଉରେ ଆଡ୍ କରିଦିଅନ୍ତୁ।
ଆସନ୍ତୁ ଚିନି ଆଡ୍ କରିବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ସେତିକି ଚିନି ଆଡ୍ କରିବେ। ମୁଁ ଟିକେ ଅଳ୍ପ ଚିନି ଆଡ୍ କରିବି। ଚିନି ମିଶିଗଲା। ଏବେ ଆସନ୍ତୁ କ୍ଷୀର ଆଡ୍ କରିବା। 1 ଲିଟର କ୍ଷୀର। ଏବେ ଆଉ କ'ଣ ଟିକେ ଅପେକ୍ଷା କରିବା, କ୍ଷୀରକୁ ଟିକେ ଶୁଖାଇବା ଜରୁରୀ। ଅପସନାଲି ଟିକେ ଗ୍ରୀନ୍ ଫୁଡ କଲର ଆଡ୍ କରିବା। ଲାଉ ଟିକେ ସବୁଜ ରଙ୍ଗର, ତେଣୁକରି ଟିକେ କଲର ଆଡ୍ କରିଦେଲେ ଟିକେ ଆଟ୍ରାକ୍ଟିଭ ଦେଖାଯିବା ପାଇଁ। ନହେଲେ ଆପଣ ନ ଚାହିଁଲେ କଲର ଆଡ୍ କରିବେନି, ସ୍କିପ୍ କରିବେ। ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ୍ କରନ୍ତୁ, ଯେମିତି ମୁଁ ଆଡ୍ କରୁଛି କିଛି ଚପ୍ ଆଲମଣ୍ଡ ଏବଂ କିଛି କାଜୁ। ଏମିତି ଚଲଉଥିବେ, ନହେଲେ ତଳେ ଲାଗିଯିବ। ଆମକୁ କ୍ଷୀର ପୁରା ମାରିବାରେ ଅଛି। ଆସନ୍ତୁ ଟିକେ ଗୋଲାପ ଜଳ ଆଡ୍ କରିଦେବା। ବାସ୍ ଗୋଟେ ଚାମଚ ପାଖାପାଖି। ଗୋଲାପ ଜଳ ପକେଇଲା ପରେ ବଢିଆ ବାସ୍ନା ଆସିଲା, ଗୋଲାପ ଗୋଲାପ। ଏ ଦେଖନ୍ତୁ, ଏବେ ଆମର ଲାଉର ହାଲୁଆ ପୁରା ରେଡି ହେଇଗଲାଣି। ଇଏ ଥଣ୍ଡା ହେଇଗଲେ ଆଉ ଟିକେ ଶୁଖିଯିବ। ଆଞ୍ଚ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ଆମର ଲାଉ ହାଲୁଆ ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। ଲାଉ ହାଲୁଆ। ଗାର୍ନିଶ କରନ୍ତୁ ଟିକେ ଚପ୍ ଆଲମଣ୍ଡରେ। ଆପଣଙ୍କୁ ଯୋଉ ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହେଇଗଲା ଲାଉ ହାଲୁଆ। ଆଶା କରୁଛି ଲାଉ ହାଲୁଆର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ କରନ୍ତୁ।
ଧନ୍ୟବାଦ। ଏବେ ତ ହାଲୁଆ ଟିକେ ଗରମ ଅଛି, ଆପଣ ତାକୁ ଫ୍ରିଜରେ ରଖନ୍ତୁ, ଥଣ୍ଡା କରିକି ଖାଆନ୍ତୁ, ବେଶୀ ମଜା ଲାଗିବ। ତଥାପି ଟିକେ ଟେଷ୍ଟ କରିବା। ଗରମ ଅଛି। ବଢ଼ିଆ ଲାଗୁଛି। ଆପଣ ବିଭିନ୍ନ ପ୍ରକାର ହାଲୁଆ ଖାଉଛନ୍ତି, ଏବେ ଲାଉ ହାଲୁଆ ବି ବନେଇକି ଖାଆନ୍ତୁ।